ହ୍ୟାଲୋ ସାଙ୍ଗମାନେ, good morning to all of you. ଆଜି ହେଉଛି ସଣ୍ଡେ। ଆଜି ସକାଳେ ମୁଁ ଉଠିଛି 8:30 ବେଳେ। ଇଏ ମୁଁ 8:30 ଯାଏଁ ଆଜି ଶୋଇଛି। ମୋତେ ବହୁତ ଥର ମଝିରେ ମଝିରେ ମୋର ନିଦ ଭାଙ୍ଗିଲା, କିନ୍ତୁ ମୁଁ ଜାଣି ବି ପାରିଲିନି ଯେ ଏତେ ଲେଟ୍ ହେଇଯାଇଛି ବୋଲି। ମୁଁ 8:30 ବେଳେ ଉଠିଲା ବେଳକୁ ବୋଉ ଆମର ବନେଇ ଦେଇଛନ୍ତି ସୁଜି ଉପମା। ସୁଜି ସିମେଇ ମିଶେଇକି ଉପମା ବନେଇଥିଲେ, ତ ସମସ୍ତେ ଖାଇଲେ। ମୁଁ ତ ଏତିକି ଟିକେ ଖାଇଲି, କ'ଣ ପାଇଁ ନା ମୋତେ ଏସବୁ ଜିନିଷ ଖାଇଲା ବେଳକୁ ଟିକେ ଏସିଡ଼ିଟି ହେଇଯାଉଛି ଆଜିକାଲି। ତଥାପି ମୁଁ ମାନୁନି, ବେଳେବେଳେ ମୁଁ କିଛି ନା କିଛି ଖାଇଦିଏ। ମୁଁ ବହୁତ ଫୁଡ଼ି, ମାନେ ବହୁତ ଫୁଡ଼୍ ଲଭର୍ କହିବାକୁ ଗଲେ। ମୋତେ ସବୁ ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ଏସିଡ଼ିଟିକୁ ତ ମୁଁ ଏତେ ମାନୁନି, କିନ୍ତୁ ଯେତେବେଳେ ମୋତେ କିଛି ଗୋଟେ ଖାଇବାକୁ ଇଚ୍ଛା ନଥିବ, ସେତେବେଳେ ଏସିଡ଼ିଟିର ବାହାନା ବନେଇଦିଏ। ଆଉ ଆଜିର ମୋତେ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଟାୟାର୍ଡ଼ ଫିଲ୍ ହେଉଛି, ମାନେ ବହୁତ ଥକା ଥକା ଷ୍ଟାଇଲ୍ର ଲାଗୁଛି। କାଲି ରାତିରେ ଆକ୍ଚୁଆଲି ବହୁତ ଜୋରେ ବର୍ଷା, ଝଡ଼, ତୋଫାନ ହେଇଥିଲା ଆଉ ପୁରା ହାୱା ଯେ ଭର୍ତ୍ତି। ସେଇଥିରେ ପୁଣି ବାବୁ ଆମର ତିନିଟା ଫ୍ୟାନ୍ ଲଗେଇ ଦେଇଥିଲେ। ଆଉ ସକାଳକୁ ଉଠିଲା ବେଳକୁ ମୋତେ ଟିକେ ଥଣ୍ଡା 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 ଦେହଟା ଲାଗୁଛି। ତ ସେ ଥଣ୍ଡା ହେଲେ ଯେମିତି ଏନର୍ଜି ଲେସ୍ ଫିଲ୍ ହୁଏ, ମୋତେ ଠିକ୍ ସେଇଭଳିଆ ଫିଲ୍ ହେଉଛି। ଆଜି ଆମ ଘରେ କ'ଣ କ'ଣ ରୋଷେଇ କରିବା, ସେସବୁ ଜିନିଷ ସେୟାର କରିବି। ଆଜି ଘରେ ତ ହେଉନି, ମାନେ ଚିକେନ୍ ମଟନ୍ ଏସବୁ କିଛି ହେଉନାହିଁ। ସଣ୍ଡେ ମୁଁ ଜାଣିଛି, ବଟ୍ ଆଜି ହେଉନି, ଆଜି ପିଓର ଭେଜ୍ ହେଉଛି। ଆଉ ଆଜି ଆମର ସାର୍ କ'ଣ କରୁଛନ୍ତି ନା, ଯାଉଛନ୍ତି ଟିକେ ସୁକିନ୍ଦା ବୁଲିବା ପାଇଁ। ତାଙ୍କର କେଉଁ ସାଙ୍ଗର କ'ଣ ଜାଗା ଫାଗା କିଣିବାର ଅଛି, ସେସବୁ ଜିନିଷ ଦେଖିବା ପାଇଁ ସେ ଯାଉଛନ୍ତି। ତ ସିଏ ବୋଧ ହୁଏ ଆପଣମାନଙ୍କ ସହିତ ପୁରା ସେକେଣ୍ଡ ହାଫ୍ରେ ଦେଖାଯିବ। ସେକେଣ୍ଡ ହାଫ୍ ମାନେ 4ଟା ବେଳକୁ ବୋଧେ ଆପଣମାନଙ୍କୁ ବ୍ଲଗ୍ରେ ଦେଖାଯିବେ ମେ ବି। ତ ମୁଁ ଏବେ ଭାତ ବସେଇକି ପଳେଇ ଆସିଛି। କ'ଣ ରୋଷେଇ କରିବି, ମୁଣ୍ଡ ଟିକେ ଘାବରେଇଲାଣି। ଆଉ ଖଡ଼ା ଶାଗ ସହିତ ଭାବୁଛି ପଣସ ମଞ୍ଜି ଫଞ୍ଜି ପକେଇକି ଗୋଟେ ତରକାରୀ ବନେଇବି। ପଣସ ମଞ୍ଜି ତରକାରୀ କାହା କାହାକୁ ଭଲ ଲାଗେ, ମୋତେ ନିଶ୍ଚିତ ଭାବରେ ଜଣେଇବ। ପଣସ ମଞ୍ଜି ଛେଚା ବନେଇବାକୁ ମୋର ବହୁତ ଇଚ୍ଛା ଅଛି। ଯେତେବେଳେ ମାମା ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖାଇଥିଲା, ପଣସ ମଞ୍ଜି ଛେଚା ସହିତ ଭାତ ଖାଇଥିଲା। ଆଉ ସେ ଭିଡ଼ିଓଟା ମାନେ ମୁଁ ଯେତେ ଥର ଦେଖେ, ମୋତେ ସେତିକି ବଢ଼ିଆ ଲାଗେ। ତାର ଗୋଟେ ସର୍ଟସ୍ ହେଇକିନା ବି ଅଛି ମୋ ଚ୍ୟାନେଲରେ, ଯଦି ଆପଣ ଚାହିଁବେ ଦେଖିପାରିବେ। ମାମା ଏକଦମ ଇତୁସା ଥିଲା ଆଉ ସେ ପଖାଳ ଏମିତି କରି ଖାଉଥିଲା। ତ ତା କଥା ଆଜି ମୋର ବହୁତ ମନେ ପଡ଼ୁଛି। ଆଜି ତ ମୋର ଆକ୍ଚୁଆଲି ଯିବାର ଥିଲା, ଯାଇକି ତାକୁ ନେଇକି ଆସିବାର ଥିଲା। ମୁଁ କହିଥିଲି କି ବାବା ବୋଉ ଆସିଲା ପରେ ତାକୁ ଆଣି ପକେଇବି, କିନ୍ତୁ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ସ ହେଇଯାଇଛି। ସେଇଟା ହେଉଛି କି ବାବା ବୋଉ ଏବେ ରେଡ଼ି ହେଇଛନ୍ତି ଯିବା ପାଇଁ। ମୋର ମିନୁ ବାୟାଣୀ ଯେଉଁ ଆସିଥିଲା, ମିନୁ ବାୟାଣୀ ମୋ ନଣନ୍ଦ, କିଏ ଫୋନ୍ କଲା? ମୋ ଝିଅ ଫୋନ୍ କରିଛି, କଥା ହେଇସାରେ ତାପରେ କହୁଛି। ହଁ ବା, କୁହ। ହଁ ମାମା, ତୁ ଜୁସ୍ ପିଉଛୁ? ଓହୋ ମାମା, ତୁ ଜୁସ୍ ପିଉଛୁ? ଛୁନ୍ଦଲି। ହଁ ହଁ, ଦିଶୁଛି। ଆଉ ବାବୁ ଆଜି ମୋତେ ପୁରା ସଣ୍ଡେଟାରେ ଛାଡ଼ିକି ପଳଉଛନ୍ତି।
କୁଆଡ଼େ ପଳଉଛି?
ପଳଉଛନ୍ତି ସୁକିନ୍ଦା।
କଣ କରିବି ଏଇଠି ଘରେ ବସି କଣ?
ମତେ ନ ନେଇକି ପଳଉଛନ୍ତି।
ତୋର କାମ ସରିଗଲାଣି ସେଠି ସୁକିନ୍ଦାରେ?
ମୋର କି କାମ ସରିଗଲାଣି? କ'ଣ କରୁଛ ଏଥିରେ? ବାଇନାକୁଲାର ଧରିଛି ଲୋ, ବାଲକୁନିରୁ ଉଣ୍ଡୁଛି ଲୋ କରୁଛ।
ଖରା।
ଯାଅ ଯାଅ, ଏଇ ଖରାଟାରେ କେମିତି ଯିବ, କେମିତି ଆସିବ?
ବାଇକରେ ସାଙ୍ଗଟା ଆସୁଛି, ସେ ଧରିକି ବାଇକରେ ଯିବ, ବାଇକରେ ଆସିବ।
କାରଟେ ଗୋଟେ ଆଣ। ଏଠି ବାବା ବୋଉ ଆମର ବସିକିନି ଲଭ୍ ଷ୍ଟୋରି ପିକ୍ଚର ଦେଖୁଛନ୍ତି। କ'ଣ ପିକ୍ଚର ନା ନାଇଁ, ଲୋକାଲ ଟୋକା ଲଭ୍ ଚୋଖା। ଏଟା ସାଉଥ ଇଣ୍ଡିଆନର ରିମେକଟା, ପୁରା କପି ପେଷ୍ଟ। ସେଇଥିପାଇଁ ଲାଷ୍ଟ ବେଳକୁ ଇଏ ଗୋଳି ଖାଇବ, ଝିଅଟା ପାଇଁ ସେ ଗୋଳି ଖାଏ। ଦେଖିବ ସିନ୍ଟା, ଜାଣିବ। ଭଲ ଫିଲ୍ମଟା। ଗୁଳି ଖାଇବ, ତାପରେ ଯାଇକି ଝିଅର ବାପା ରାଜି ପଡ଼ିବ। ହଁ, ତ ବାବୁ ଆମର ପଳେଇଗଲେ। ତ ବାବା ବୋଉ ଆମର ଯାଉଛନ୍ତି 6 ତାରିଖରୁ 9 ତାରିଖ ଏଗେନ୍ ବ୍ରହ୍ମପୁର, କାରଣ ଆମର ମିନୁ ବାୟାଣୀର ଘର ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ଆମେ ଡିସାଇଡ଼୍ କରିଛୁ ଏକାଥରକେ 9 ତାରିଖ ଦିନ ଯାଇକି ଝିଅକୁ ନେଇକି ପଳେଇ ଆସିବୁ। ତ ଆହୁରି କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଆଜି ହେଉଛି 28 ତାରିଖ, 29, 30। ମୁଁ ଗୋଟେ ପୋଡ଼ ପିଠା ବନେଇଥିଲି। ଏଟା କ'ଣ ହେଇଛି? ଚାଲ, ଏଇଟା ବାବା ବୋଉଙ୍କୁ ଦବା, ସମସ୍ତେ ଟିକେ ଟିକେ ଟେଷ୍ଟ କରିବେ। ଏଇଟା ମୁଁ ଦେବି ବୋଉଙ୍କୁ। ଏଇଟା କେମିତି ଲାଗୁଛି? ଆଉ ଟିକେ ସିଝିଥାନ୍ତା। ହଁ, ଦବା ବୋଉଙ୍କୁ। ଖାଇ ହବ ନା? ବୋଉ କୁଆଡ଼େ ଗଲେ? କ'ଣ କରୁଛ ବୋଉ? ସେଥିରେ କ'ଣ ସୁଜୁନା ଶାଗ ପକେଇବ? ଖଡ଼ା ଶାଗ, ସୁଜୁନା ଶାଗ ଏକାଠି କରିବ? ଆଚ୍ଛା, ଏମିତି ବି ଗୋଟେ ରେସିପି ଅଛି, ଭଲ କଥା। ହସୁଛନ୍ତି। ଆସ, ମୋ ହାତ ତିଆରି ପୋଡ଼ ପିଠା ଖାଇବ।
ଚାଖିଛ, କେମିତି ହେଲା? ଚାଲ, ବୋଉ କହିଲେ ଭଲ ଲାଗୁଛି ତ ଏଇଟାକୁ ମୁଁ ଖାଇଦେଉଛି, କାରଣ ଏଥିରେ ଚିନି ବହୁତ ପଡ଼ିଛି, ତ ବୋଉଙ୍କୁ ଦେଇହେବନି। ୟାର ରୂପ ଉପରେ ବିଲକୁଲ ଯାଉନି, କ'ଣ ମାନେ ଇଏ ବହୁତ ଭଲ ଟେଷ୍ଟ ଅଛି।
ଖଟା ମିଠା।
ହଁ ବୋଉ, ପଖାଳ କରିବା ତ 12 ଜାତିଆ ଶାଗ ପକେଇ ଗୋଟେ ଶାଗ ତରକାରୀ ହବ। ଏଇଟା କହୁଛି ସୁଜୁନା ଶାଗ। ଏଠି ଆମର ପଖାଳ ହେଲା। ଅଲଗା ଅଲଗା ଷ୍ଟାଇଲର ଶାଗ ଅଛି। ଏଇଟା ହେଉଛି ଗୋଟେ ଖଡ଼ା ଶାଗ। ଏଇ ଶାଗଟା ମୋର ସ୍ପେଶାଲି ବଢ଼ିଆ ଲାଗେ ଲମ୍ବା ଲମ୍ବା ଭଜା କଲେ ଯେ। ଆଉ ତା ସହିତ ଏଇଟା ଗୋଟେ ଶାଗ ଅଛି। ଆଚ୍ଛା, ଏଇ ଶାଗଟା ଖଟା ଖଟା ଲାଗେ ବୋଉ। ହଁ, ମିଶେଇଲେ କିଛି ଲାଗିବନି, ବଟ୍ ନର୍ମାଲି ଖାଲି ବନେଇଲେ ଖଟା ଖଟା ଲାଗିବ।
ଆମର ଏଇଟାକୁ
ଆଉ ତା ସହିତ ପୋଇ ଶାଗ କୋଉଠି ଟିକେ ଆଣିଛନ୍ତି।
ଶାଗ କହ।
ହଁ, ଏଇଟାର ବହୁତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ଅଛି। ୟା ଜୁସ୍ଟା ପିଇଲେ ବି ଦେହ ପାଇଁ ବହୁତ ଭଲ, ଜାଣିଛ? ହଁ, ଏଥିରେ ବହୁତ ପରିମାଣର ଭିଟାମିନ୍ସ ଅଛି। ମସ୍ତ ଶାଗ ଗୋଟେ ଏଇଟା। ବହୁତ ଆମର ଶାଗ ବନେଇବେ, ମୋ ଭାଗରେ ପଡ଼ିଛି ଲାଉଟା। ମୁଁ ଏବେ ଲାଉକୁ ନେଇକି ରେସିପି ବନେଇବି। ତ ଚାଲ ଦେଖିବା ଆମ ଘରେ କ'ଣ କ'ଣ ସବୁ ରୋଷେଇ କରୁଛି। ଏଇଟା ଆମର ବୋଉ ବନେଇଛନ୍ତି। ଏଟା ପରେ ଛୁଙ୍କ ମାରା ହେବ, ତ ମୁଁ ୟାକୁ ପ୍ରଥମେ ସାଇଡ୍ କରିଦେବି। ସବୁଠୁ ଫାଷ୍ଟ ଗୋଟେ ମୁଁ ସ୍ପେଶାଲ ଜିନିଷ ବନେଇବି। ତା ପାଇଁ ମୁଁ ଏଥିରେ ପ୍ରଥମେ ଟିକେ ଜଷ୍ଟ ସୋରିଷ ତେଲ ପକେଇ ଦେଉଛି। ଏତିକି ଅଳ୍ପ ତେଲ ମୁଁ ଏଇଥିପାଇଁ ପକେଇଲି, କାରଣ ମୋତେ ବନେଇବାର ଅଛି ଲାଉ ଚୋପାର ଭଜା। ଏଇଟା ହେଉଛି ଲାଉ ଚୋପା, ଯାହାକୁ ମୁଁ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ଆମେ ଭଜା କରିବା। ଏଥିରେ ମୁଁ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା ଫାଡ଼ିକି ପକେଇ ଦେଉଛି। ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର କାନ ଉଠିଲା ଦିନଠୁ ଆପଣ ଏ ରେସିପିଟା କେବେ ଶୁଣି ନଥିବେ, କାରଣ ମୁଁ ଏ ରେସିପିଟା ଆକ୍ଚୁଆଲି ଗୋଟେ ବଙ୍ଗାଳୀ ସାଙ୍ଗଠୁ ଶିଖିଥିଲି। ଥରେ ବନେଇକି ଦେଇଥିଲା ଆଉ ମୋତେ ବହୁତ ଟେଷ୍ଟି ଲାଗିଥିଲା। ମୁଁ ଜାଣିଛି ୟାକୁ କେହି ଖାଇବେନି, କେହି ବି ଖାଇବେନି ଏକ୍ସେପ୍ଟ ମି, ତ ମୁଁ ହିଁ ୟାକୁ ଖାଇବି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକେଇଦେବି, ବାସ୍। ୟାକୁ ଏବେ ଗୋଳେଇ ଗୋଳା ଦେବା। ମୋର ଏ ରେସିପିକୁ କିଏ ଟେଷ୍ଟ କରିବ? ବୋଉ। ଚୋପା ପିଆଜ ଟିକେ ପକେଇବି, ହଳଦୀ ଟିକେ ପକେଇଦେବି।
ଭଲ ଲାଗେ, ମୁଁ ଭାଜିଛି, ବେଶୀ ପତଳା କରିଦେଇଛି।
ହଁ, ମୁଁ ଟିକେ ଅଧିକା ପତଳା କରିଦେଇଛି ଆଉ ଚୋପାଟା ବି ପତଳା ହେଇଗଲା। ଚୋପାରେ ଟିକେ ଲାଉ ଅଂଶ ଲାଗିଥିଲେ ଭଲ ହେଇଥାନ୍ତା। ଆମର ଲାଉ ଚୋପା ରେଡ଼ି ହେଇଯାଇଛି। ଦେଖିବା ୟା ଟେଷ୍ଟ କ'ଣ ପରେ। ଏବେ ଆମେ ବନେଇବା ଲାଉ। ଲାଉ ବି ପୁରା ପତଳା ପତଳା କାଟି ଦେଇଛି ମୁଁ। ପୁରା ଫୁଲ୍ ସନ୍ତୁଳା ଆଜି। ଏଥିରେ ବୋଉ ଆମର କହିଲେ ଟିକେ ଆଳୁ ବାଇଗଣ ପକେଇବା ପାଇଁ, ତ ଆଳୁ ବାଇଗଣ ବି ପକେଇଦେବା। ଏଥିରେ ଆମେ ଲୁଣ ବି ପକେଇଦେବା, ଏଥିରେ ଆମେ ହଳଦୀ ବି ପକେଇଦେବା। ଗୋଳେଇଦେବା ୟାକୁ ଭଲ ଭାବରେ। ୟାକୁ ଏବେ ମୁଁ ଘୋଡ଼େଇ ଦେବି। ଇଏ ଏବେ ଆମର ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଆଉ ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ତ 2ଟା ଟମାଟର, ୟାକୁ ଏଥିରେ ଆମେ ଟିକେ ଗଡ଼େଇବା। କିନ୍ତୁ ତା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଛି, ଟମାଟରଟାର କ'ଣ ଦୁଇ ପଟେ ଗୋଟେ ଏମିତି ଥିଲେ ଗଛରେ ଲାଗେ କି ନାହିଁ? ଏଇପଟେ ବି ସେମିତି ଅଛି, ଦୁଇ ପଟେ ଅଛି। ମେ ବି ଏଇଟା ପଛଟା, କିନ୍ତୁ ଏଇଟା ଏମିତି ହେଇଯାଇଛି କେମିତି ଗୋଟେ। ଆଉ ଛାଡ଼, ଏତେ ଆମେ ସାଇଣ୍ଟିଷ୍ଟ ହେଲେ ହବନି। ତ ୟାକୁ ଟିକେ ଆମେ ତେଲରେ ଗଡ଼େଇ ଦେବା। ଘୋଡ଼େଇ ଦେଉଛି ୟାକୁ ମୁଁ ଏବେ। ୟାର ଗୋଟେ ବହୁତ ହି ମସ୍ତ ଚଟଣି ହବ, ଯାର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟାକୁ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ, ଏଇ ଚଟଣି ରେସିପିଟା। ତ ଏଠି ଆମର ଟମାଟରଟା ଫ୍ରାଏ ହେଇଗଲା। ଏବେ ଆମେ ୟାକୁ ଚଟଣି କରିବାର ବ୍ୟବସ୍ଥା କରିବା। ଆମର ଗୋଟେ ମସ୍ତ ଛୁଙ୍କ ଦିଆହବ ଏବେ ସନ୍ତୁଳାରେ, କାରଣ ସନ୍ତୁଳା ରେଡ଼ି ହେଇସାରିଲାଣି। ଟମାଟର, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା, ସୋରିଷ, ରସୁଣ, ଗୋଟା ରସୁଣ, ଛେଚା ରସୁଣ ବା। ଆଉ ଇଏ ହେଉଛି ସନ୍ତୁଳା, ଯୋଉଟା ସେଠିକି ଯିବ ଏବେ। ଏଲେ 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 ଏଲେ, ବୋଉ ଦେଲେ ଢାଳି ସନ୍ତୁଳାକୁ। ଏବେ ବୋଉ ତାଙ୍କର ସନ୍ତୁଳା ଇଏ କରିକି ଚାଲିଲେ। ଆମେ ଏବେ ଶାଗକୁ ଫୁଟେଇବା, ତାପରେ ଚଟୁଣିର ପ୍ରସ୍ତୁତ କରିବା। ଏବେ ଆମର ହବ ଶାଗଟାକୁ ଛୁଙ୍କ ମାରା ହବ। ସେଥିପାଇଁ ମୁଁ ଏଠି ନେଇଛି ବିରି ଡାଲି, ଜିରା ଆଉ ଶୁଖିଲା ଲଙ୍କା। ଆଉ ସେଥିରେ ଏଇଟା, ଆଉ ଏଥିରେ ପଡ଼ିଗଲା ଛେଚା ରସୁଣ। ୟାକୁ ଆମେ ଫ୍ରାଏ କରିଦେବା। ଏ କଡ଼େଇଟାର ହାଲତ କ'ଣ ହେଇଗଲାଣି, ଏଥିରେ ଏତେ ଥର ରୋଷେଇ ହେଉଛି ଯେ। ପଡ଼ିଗଲା, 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 ହେଇଗଲା। ଏଠି ଆମର ବୋଉ ମାଇଁ ଘର ପଠେଇଛନ୍ତି ପିଜୁଳି, ସମସ୍ତଙ୍କୁ ବଣ୍ଟା ହଉଛି। ଆନ୍ଧ୍ରପ୍ରଦେଶ ପିଜୁଳି ଖାଅ।
ପୁରା ମନ ତାର ମନ।
ହଁ, ତାଙ୍କୁ ଖାଇବାକୁ ମିଳିବନି ବାବା, ତମେ ଖାଅ।
ମନ ଥିଲେ ଖାଇବ, ନହେଲେ ନାହିଁ।
ଜଷ୍ଟ ଟିକେ ସୋରିଷ ତେଲ ଦେବା, ବେଶୀ ନୁହଁ। ସବୁଠୁ ଫାଷ୍ଟ ଶୁଖିଲା ଲଙ୍କା ପକେଇବା। ଏଠି 4ଟା ଶୁଖିଲା ଲଙ୍କା ନେଇଛି। ଏଇଟା ହେଉଛି ମୁଗ ଡାଲି, ଏଥିରେ ମୁଗ ଡାଲି ପକେଇବା, ତାକୁ ଭାଜିବା। ଏଥିରେ ପକେଇଦେବା ଆମର କଡ଼ିପତ୍ତା। ୟାକୁ ଏବେ ଆମେ ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡର କପ୍ରେ ପକେଇଦେବା। ଏଥିରେ ପକେଇଦେବା ଆମର ଧନିଆ ପତ୍ର, ଆଉ ଯେଉଁ ଟମାଟର ଦୁଇଟାକୁ ଫ୍ରାଏ କରିଥିଲେ, ଏ ଟମାଟର ଦୁଇଟାକୁ ପକେଇଦେବା। ୟାକୁ ଏବେ କରିଦେବା ଗ୍ରାଇଣ୍ଡ। ଟିକେ ପାଣି ଦେବା ଏଥିରେ। ଆରେ ହଁ, ଏଥିରେ ଲୁଣ ପକେଇବାକୁ ଭୁଲିବେନି। ତ ଆମର ଚଟଣି ରେଡ଼ି ହେଇଯାଇଛି। ଏଇଟା ଗୋଟେ ବହୁତ ହି ଜବରଦସ୍ତ ଚଟଣି। ଏଟାକୁ ଆପଣ ପିଠା, ପଖାଳ ଭାତ ସବୁଥିରେ ୟାକୁ ଖାଇପାରିବେ। ଏଇଟା ଟିକେ ରାଗ ଯଦି ହେଇଛି ତ ପିଠା ମାନେ ଏତିକି ଟିକେ ଚଟଣିରେ 4ଟାରେ ପିଠା ଉଠିଯିବ, ମାନେ ସେଇଭଳିଆ ଷ୍ଟାଇଲର ଚଟଣି ଏଇଟା। ଆଉ ଆମର ପଖାଳ ସହିତ ଆଜି 4 ପ୍ରକାର ଜିନିଷ ରେଡ଼ି ହେଇଯାଇଛି। ବା ଖାଇ ବସିଲେଣି। ବୋଉ ବସ, ଆମେ ଗୋଟେ ଫଟୋ ଉଠେଇବା।
ପଖାଳି।
ପଖାଳ ଖିଆ ବ୍ଲଗ୍ ହେଇଗଲା। ତ ଆଜି ସାର୍ ନାହାନ୍ତି, ସେଥିପାଇଁ ସାର୍ ଆପଣଙ୍କୁ ଦେଖାଯାଉନାହାନ୍ତି। ଆମର ଆଜି ଦହି ପଖାଳ, ତା ସହିତ ସନ୍ତୁଳା, ଚଟଣି ଆଉ ଲାଉ ଚୋପା ଆଉ ତା ସହିତ ଶାଗ।
ଆଳୁଦମ ଭୋଜନ ବଢ଼ିଆ ହେଇଛି।
ଆଜି ଭୋଜନ ଭଲ ଅଛି। ଲାଉ ଚୋପା ଆଉ ଟିକେ ସିଝିଥାନ୍ତା। ବିଶ୍ୱାସ କରିବନି, ଆଜି ମୁଁ ଭାବିଥିଲି ସାର୍ ବି ନାହାନ୍ତି, କେହି ନାହାନ୍ତି, ଛୁଆ ବି ନାହିଁ ହଇରାଣ କରିବା ପାଇଁ, ଆଜି ପୁରାପୁରି ଏସି ଲଗେଇକି ଆରାମରେ ଶୋଇବି। ଖାଇବା ପିଇବା ତ ସବୁ ଟାଇମଲି ହେଇଯାଇଛି। କିନ୍ତୁ ବିଲିଭ୍ କର, ଏବେ ମାନେ ସନ୍ଧ୍ୟା 4ଟା ହେଇଗଲା, କିନ୍ତୁ ଶୋଇପାରିଲିନି। ଠିକ୍ ଟାଇମ୍ରେ, ଠିକ୍ ଶୋଇବା ଟାଇମ୍ରେ ଗୋଟେ ବ୍ରାଣ୍ଡର କଲ୍ ଆସିଲା। ତା ସହିତ କଥା ହେଲି। ଇନଷ୍ଟାଗ୍ରାମରେ ଗୋଟେ କୋଲାବୋରେସନ୍ସ ଥିଲା, ତାର 2ଟା ଭିଡ଼ିଓ ବନାଗଲା, ବନେଇକି ପକେଇଲି। ଆଉ ମାନେ ସେ ଯେଉଁ ହ୍ୱାଟ୍ସଆପ୍ରେ ଚାଟିଂ ନା, ମୋତେ ସବୁଠୁ ବଡ଼ ବେକାର ଜିନିଷ ଲାଗେ। ଆଉ ବ୍ରାଣ୍ଡରେ ପ୍ରାୟ ବ୍ରାଣ୍ଡ ସହିତ ଯେତେବେଳେ କାମ କରାଯିବ, ସେତେବେଳେ ବେଶୀ ଚାଟିଂରେ ହିଁ କାମ ଗୁଡ଼ାକ ହୁଏ। ମୋତେ ବିରକ୍ତ ହେଇଗଲାଣି, ମୋତେ ଏବେ ନିଦ ବି ଢଙ୍ଗରେ ଲାଗୁନି। କିନ୍ତୁ ମୁଁ ଜାଣି ବି ପାରୁଛି ଯେ ମୁଁ ଗୋଟେ ଗୋଲ୍ଡେନ୍ ଟାଇମ୍ ମିସ୍ କରିଦେଇଛି, ମାନେ ଶୋଇବାର। ଏମିତି ତ ସପ୍ତାହ ସାରା ଟାଇମ୍, ମାନେ ଟାଇମ୍ ମିଳୁନି ଶୋଇବା ପାଇଁ, ଗୋଟିଏ ଦିନ ଟାଇମ୍ ମିଳୁଛି ଶୋଇବା ପାଇଁ। ଆଉ ସେଇଦିନ ବି ଯଦି ଏଇଗୁଡ଼ାକ ବାଜେ ଧନ୍ଦାରେ ପଶିଯିବି, ତାହେଲେ ସରିଲା। ଯେହେତୁ ଗୋଟେ କଥା ଦେଇଥିଲି, ଗୋଟେ ଜିନିଷର ଗୋଟେ କଥା ଦେଇଥିବା, ସେ କଥାଟା ତ ରଖିବାକୁ ପଡ଼ିବ, ସେ କାମଟା ତ ସାରିବାକୁ ପଡ଼ିବ। ମୋ କାମ ଏବେ ସରିଲା, ତ 4ଟା 10 ଖଣ୍ଡେ ହେଇଗଲାଣି। ଭାବୁଛି ଅଧଘଣ୍ଟେ ହଉ, 45 ମିନିଟ୍ ହଉ, 5ଟା 5:30 ଯାଏଁ ହଉ, 6ଟା ଯାଏଁ ହଉ ପଛେ ମୁଁ ଶୋଇ ପଡ଼ିବାକୁ ଚାହୁଁଛି ସିରିୟସଲି। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ତ ସଣ୍ଡେ, କିନ୍ତୁ ଆଜି କିଛି ବି ସ୍ପେଶାଲ୍ ହେଉନି, ନା ଆମେ ବାହାରକୁ ଯାଉଛୁ, ନା ଆମେ କିଛି ଏକ୍ସଟ୍ରା କରୁଛୁ। କ'ଣ ପାଇଁ ନା ଏକରେ ତ ମାମା ନାହିଁ ନା, ଦୁଇରେ ହେଉଛି ସାର୍ ଆମର ଦିନ ସାରା ଆଜି ବୁଲି ବୁଲି ହାଲିଆ ହେଇକି ଆସିଥିବେ, ତ ତାଙ୍କୁ ସନ୍ଧ୍ୟାବେଳେ ବାହାରକୁ ଯିବା ପାଇଁ ବି କହିହେବନି। ସୋ ସାଙ୍ଗମାନେ, ବାଏ, ଦେଖା ହେବ ନୂଆ ଭିଡ଼ିଓରେ, ବାଏ। ଆରେ ହଁ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲିବନି। ବାଏ।